ସାର୍ଟିଫିକେଟ୍ରେ ମୋଦିଙ୍କ ଫଟୋକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। ସାରା ଦେଶରେ କୋଭିଡ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଥିବା ବେଳେ ଟିକା ନେଉଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଏହି ପ୍ରମାଣପତ୍ରରେ ମୋଦିଙ୍କର ଏକ ଫଟୋ ରହିଛି। ଏଥିରେ ଲେଖା ଅଛି, ଏକାଠି ଲଢ଼ିଲେ ଭାରତ କରୋନା ବିରୋଧୀ ଲଢ଼େଇରେ ଜିତିବ। ସେହିପରି ଟିକା ସହ ସତର୍କତା ମଧ୍ୟ ଜରୁରୀ ବୋଲି ଲେଖା ଅଛି। ଏ ଫଟୋକୁ ନେଇ ଆପତ୍ତି ଉଠାଇଛି ଟିଏମ୍ସି। ଯେହେତୁ ପଶ୍ଚିମବଙ୍ଗରେ ଆଗକୁ ନିର୍ବାଚନ ହେବାର ଅଛି, ତେଣୁ ଏହାକୁ ପ୍ରସଙ୍ଗ କରିଛି ଟିଏମ୍ସି। ଏନେଇ ଟିଏମ୍ସି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ଟିଏମ୍ସି ସାଂସଦ ଡେରେକ୍ ଓବ୍ରାଏନ୍। ତେବେ ଏହାକୁ ପବ୍ଲିସିଟି ଷ୍ଟଣ୍ଟ ବୋଲି କହିଛି ଟିଏମ୍ସି। ତେବେ କୋଭିଡ ସାର୍ଟିଫିକେଟରେ ମୋଦିଙ୍କ ଫଟୋକୁ ନେଇ ଟିଏମ୍ସି ଆପତ୍ତି ଉଠାଇଛି। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବ ତୃଣମୂଳ କଂଗ୍ରେସ ଏବଂ ସାର୍ଟିଫିକେଟରୁ ମୋଦିଙ୍କ ଫଟୋକୁ ହଟାଇବାକୁ ଦାବି କରିବ ଟିଏମ୍ସି। ପବ୍ଲିସିଟି ଷ୍ଟଣ୍ଟ କହିଲେ ଟିଏମ୍ସି ସାଂସଦ ଶାନ୍ତନୁ ସେନ। ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି ବୋଲି ଟିଏମ୍ସି ଏକଥା କହିଛି ବା ଟିଏମ୍ସି ପକ୍ଷରୁ ଏହା କୁହାଯାଇଛି। ଲୋକଙ୍କ ଟଙ୍କାର ନିଜସ୍ୱ ପ୍ରଚାର କରୁଛନ୍ତି ମୋଦି ବୋଲି ଟିଏମ୍ସି କହିଛି। ବିଧାନସଭା ନିର୍ବାଚନ ପୂର୍ବରୁ ଟିଏମ୍ସିକୁ ଯାହା ଚର୍ଚ୍ଚା ହେଉଛି ଯେ ଗୋଟେ ବଡ଼ ପ୍ରସଙ୍ଗ ମିଳିଗଲା, ଏହି ପ୍ରସଙ୍ଗକୁ ବର୍ତ୍ତମାନ ଗୋଟେ ବଡ଼ ସୁଯୋଗ ବୋଲି ଟିଏମ୍ସି ପାଇଁ କୁହାଯାଉଛି। ପଶ୍ଚିମବଙ୍ଗରେ ଟିଏମ୍ସି ବିଜେପି ମଧ୍ୟରେ ଯେହେତୁ କଡ଼ା ମୁକାବିଲା ବର୍ତ୍ତମାନ ସମୟରେ ଚାଲିଛି, ଆଉ ଉଭୟ ଦଳ ପାଇଁ ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନ ସମ୍ମାନର ପ୍ରଶ୍ନ ହୋଇଯାଇଛି। କାରଣ ଯେଉଁଭଳି ଭାବରେ ପ୍ରଚାର ଚାଲିଛି ଏବଂ ଗୋଟେ ପଟେ ବିଜେପିର ପ୍ରଚାର, ଗୋଟେ ପଟେ ଟିଏମ୍ସିର ପ୍ରଚାର, କେହି କାହାକୁ ଛାଡ଼ିବାକୁ ନାରାଜ। ଗୋଟିଏ ପଟେ ଯେତେବେଳେ ବିଜେପି ଟିମ୍ ପଶ୍ଚିମବଙ୍ଗରେ ପ୍ରଚାର କରୁଛି, ଆଉ ଗୋଟିଏ ପଟେ ସେତେବେଳେ ଟିଏମ୍ସି, ଯେହେତୁ ଦେଶରେ ତେଲ ଦର ବୃଦ୍ଧି ପାଇଛି, ତାକୁ ଟାର୍ଗେଟ କରି ଯେତେବେଳେ ଯେଉଁଭଳି ଭାବରେ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମମତା ବାନାର୍ଜୀ, ତାଙ୍କୁ କେତେବେଳେ ଇ ସ୍କୁଟି ଶିଖିବାର ଚିତ୍ର ସାମ୍ନାକୁ ଆସୁଛି ତ କେତେବେଳେ ଇ ସ୍କୁଟିରେ ସେ ବିଧାନସଭା ଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ସେଇଭଳି ଭାବରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଯାହା ଚର୍ଚ୍ଚା ହେଉଛି ମିଳିଯାଇଛି ଟିଏମ୍ସିକୁ, ତାହା ହେଉଛି ଯେଉଁ କୋଭିଡ ସାର୍ଟିଫିକେଟ୍ ରହିଛି ସେଥିରେ ମୋଦିଙ୍କ ଫଟୋ, ଆଉ ଏହାକୁ ନେଇକି ଯାହା ନିର୍ବାଚନ କମିଶନଙ୍କ ନିକଟରେ ତୃଣମୂଳ କଂଗ୍ରେସ ଫେରାଦ ହେବ। ତେବେ ଟିଏମ୍ସି ଏହାକୁ ପବ୍ଲିସିଟି ଷ୍ଟଣ୍ଟ ବୋଲି କହୁଛି। କେବଳ ସେତିକି ନୁହେଁ, ଯେଉଁ ବିଭିନ୍ନ ଘଟଣାକ୍ରମ ଉପରେ ଯଦି ଆମେ ନଜର ପକାଇବା, ସେ ଭ୍ୟାକ୍ସିନ୍ ନେବା କଥା ହେଉ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଟୀକାକରଣ କଥା ହେଉ, ବା ଯଦି ଆମେ ନଜର ପକାଇବା ଯେ କେତେବେଳେ ମୟୂରକୁ ଖୁଆଉଥିବାର ଚିତ୍ର ହେଉ ଅଥବା ଅନ୍ୟ କୌଣସି ଗୋଟେ ପ୍ରସଙ୍ଗ ହେଉ, ସେହି ସମୟରେ ଏଇଭଳି ଭାବରେ ବା ମୋଦିଙ୍କୁ ଗୋଟେ ସମାଲୋଚନା କରିଛି ଟିଏମ୍ସି ବା ସେ ସବୁବେଳେ ଏଥିରୁ ପବ୍ଲିସିଟି ଷ୍ଟଣ୍ଟ ଚାହାନ୍ତି। ଆଉ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ କୋଭିଡ ସାର୍ଟିଫିକେଟରେ ଯେଉଁ ଫଟୋ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତାକୁ ନେଇ ଟିଏମ୍ସି କହିଛି ଯେ ଏହା ହେଉଛି ପବ୍ଲିସିଟି ଷ୍ଟଣ୍ଟ।